1988 ବ୍ୟାଚ୍ର ଆଇପିଏସ୍ ସତ୍ୟଜିତ ମହାନ୍ତି 30 ବର୍ଷର କ୍ୟାରିୟରରେ ବିଭିନ୍ନ ଜିଲ୍ଲା ଏବଂ ରେଞ୍ଜରେ ଦାୟିତ୍ୱ ତୁଲାଇଛନ୍ତି। ସତ୍ୟଜିତ ମହାନ୍ତି ଦୁର୍ନୀତି ନିବାରଣ ବିଭାଗ, ଅଗ୍ନିଶମ ବିଭାଗ, ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ଏବଂ ପୋଲିସ ହାଉସିଂ କର୍ପୋରେସନ ଆଦିରେ କାର୍ଯ୍ୟ କରି ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି। ପୋଲିସ କମିଶନର ଭାବରେ କାର୍ଯ୍ୟ କରିବା ପରେ ସେ ଡିଜିପି ପାହ୍ୟାକୁ ପଦୋନ୍ନତି ପାଇ ଜେଲ୍ ବିଭାଗ ଡିଜି ଭାବରେ କାର୍ଯ୍ୟ ତୁଲାଉଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକ, ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ହାସଲ କରିଛନ୍ତି ଅନ୍ତରୀଣ ଡିଜି ସତ୍ୟଜିତ ମହାନ୍ତି। ପୋଲିସ ସେବାରେ ନିଜର ପାରଦର୍ଶିତା ପାଇଁ ପୋଲିସ ପଦକ, ପୋଲିସ ସେବା ପଦକ ଏବଂ ରାଷ୍ଟ୍ରପତି ପୋଲିସ ପଦକ ଲାଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ ପୋଲିସ ମୁଖ୍ୟାଳୟକୁ। ସେଠାରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଜାଣିବାକୁ ଚାହିଁବୁ, ଗତକାଲି ଅନ୍ତରୀଣ ପୋଲିସ ଡିଜି ଭାବରେ ସତ୍ୟଜିତ ମହାନ୍ତି ଦାୟିତ୍ୱ ନେଇସାରିଛନ୍ତି, କିନ୍ତୁ ଆଜି ପାଇଁ କ'ଣ ଔପଚାରିକତା ରହିଛି ଆଉ?
ଦେଖନ୍ତୁ ପ୍ରବୀଣ, ଗତକାଲି ବିଳମ୍ବିତ ରାତିରେ ରାତି ପ୍ରାୟ 12ଟା ବେଳେ ଡକ୍ଟର ସତ୍ୟଜିତ ମହାନ୍ତି, 1988 ବ୍ୟାଚ୍ର ଆଇପିଏସ୍ ଅଫିସର, ଅନ୍ତରୀଣ ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ସେ ତାଙ୍କ ଆବାସିକ କାର୍ଯ୍ୟାଳୟରେ ଏହି ଦାୟିତ୍ୱ ନେଇଛନ୍ତି। ଯଦିଓ ଗଣମାଧ୍ୟମ ବ୍ୟକ୍ତିମାନେ ଅପେକ୍ଷା କରି ରହିଥିଲେ ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯାହା ସେ ଆସିବାର ଥିଲା, କିନ୍ତୁ ସେ ପୋଲିସ ମୁଖ୍ୟାଳୟକୁ ଆସିନଥିଲେ। କିନ୍ତୁ ଯାହା ଔପଚାରିକତା ରହିଛି, ଠିକ୍ 10ଟା ସମୟରେ ସେ ଆସି ଏଠି ପହଞ୍ଚିବେ ଏବଂ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି ଗାର୍ଡ ଅଫ୍ ଅନର୍ ବା ସେରିମୋନିଆଲ ସାଲ୍ୟୁଟ୍ ଦେବା ପାଇଁ ଏବଂ ପୁରା ପୋଲିସ ମୁଖ୍ୟାଳୟରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ ଠିକ୍ 10ଟା ସମୟରେ ଡକ୍ଟର ସତ୍ୟଜିତ ମହାନ୍ତି, 1988 ବ୍ୟାଚ୍ର ଆଇପିଏସ୍ ଅଫିସର ଆସି ପହଞ୍ଚିବେ। ଏବଂ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ରାତି ଅଧିଆ ବଦଳି କରାଗଲା ବିଜୟ କୁମାର ଶର୍ମା, ଯିଏକି ଅନ୍ତରୀଣ ଡିଜି ଭାବେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ, ଇନଚାର୍ଜ ଡିଜି ଥିଲେ, କିନ୍ତୁ ସେ ପ୍ରକୃତ ପକ୍ଷେ ଡିଜି ଥିଲେ ହୋମଗାର୍ଡ଼ ଏବଂ ପୋଲିସ, ହୋମଗାର୍ଡ଼ ଏବଂ ଅଗ୍ନିଶମ ବିଭାଗର। ଏବଂ ଅଗ୍ନିଶମ ବିଭାଗରେ କିଛି ସାର୍ଟିଫିକେଟ୍ ପ୍ରଦାନରେ ଅନିୟମିତତାର ଅଭିଯୋଗ ଆସିଲା, ଯାହାର ତଦନ୍ତ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହିତ 3 ଜଣିଆ କମିଟି କରାଗଲା। ଯେଉଁ ସଚିବମାନଙ୍କୁ ନେଇ କମିଟି କରାଗଲା, ସେ ତଦନ୍ତ ଆରମ୍ଭ କରିବା ପୂର୍ବରୁ ଇନଚାର୍ଜ ଡିଜି ବିଜୟ କୁମାର ଶର୍ମାଙ୍କୁ ହଟେଇ ଦେଲେ ରାଜ୍ୟ ସରକାର ଏବଂ ତାଙ୍କ ସ୍ଥାନରେ ଅଭୟ, ଶ୍ରୀ ଅଭୟ, ଯିଏକି ଡେପୁଟେସନରେ ଅଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ସେ ହାଇଦ୍ରାବାଦରେ ଏବେ କାର୍ଯ୍ୟରତ ଅଛନ୍ତି ଏବଂ ସେ ଆସିବା ପର୍ଯ୍ୟନ୍ତ ଇନଚାର୍ଜ ଡିଜି ଭାବେ ରହିବେ 1988 ବ୍ୟାଚ୍ର ଆଇପିଏସ୍ ଅଫିସର ଡକ୍ଟର ସତ୍ୟଜିତ ମହାନ୍ତି। ଯେଉଁଭଳି ଭାବରେ ଆପଣ ତାଙ୍କର କ୍ୟାରିୟର ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ, ଗଣ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ ଯେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଉଭୟ ଆଇନ ଏବଂ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି ଏବଂ ତା ସହିତ ସେ ହ୍ୟୁମାନ୍ ରାଇଟ୍ସରେ ମଧ୍ୟ ବିଦେଶରୁ ତାଙ୍କର କ୍ୱାଲିଫିକେସନ୍ ରଖିବା ସହିତ ନିକଟରେ ଓଡ଼ିଶା ଯେଉଁ ରହିଛି, ସେଣ୍ଟ୍ରାଲ ଲ ୟୁନିଭର୍ସିଟି ରହିଛି ଓଡ଼ିଶାରେ, ସେଥିରୁ ସେ ପିଏଚଡି ପାଇବାକୁ ମଧ୍ୟ ଯୋଗ୍ୟ ବିବେଚିତ ହୋଇଥିଲେ। ତେଣୁ ଡକ୍ଟର ସତ୍ୟଜିତ ମହାନ୍ତି ଏଇ ଅନ୍ତରୀଣ ପୋଲିସ ଡିଜି ଭାବେ ସୁଚାରୁ ରୂପେ ଏ ଦାୟିତ୍ୱ ତାଙ୍କର ତୁଲାଇବେ ବୋଲି ମଧ୍ୟ ଆମେ ଆଶା କରିବା। କିନ୍ତୁ ପ୍ରକୃତ ପକ୍ଷେ ନିୟମିତ ଡିଜି ହେଇଛନ୍ତି ଶ୍ରୀ ଅଭୟ, 1986 ବ୍ୟାଚ୍ର ଶ୍ରୀ ଅଭୟ। କିଛି ଦିନ ମଧ୍ୟରେ ସେ ଆସି ପହଞ୍ଚିବେ। ଯାହା ଆଶା କରାଯାଉଛି, ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ସୁଦ୍ଧା ସେ ଆସି ଓଡ଼ିଶାରେ ପହଞ୍ଚିବେ। ଓଡ଼ିଶାରେ ଆସି ପହଞ୍ଚିବା ପରେ ସେ ନିୟମିତ ଡିଜି ଭାବେ ତାଙ୍କର ଦାୟିତ୍ୱ ତୁଲାଇବେ। କିନ୍ତୁ ତା ପୂର୍ବରୁ ଗତକାଲି ରାତିରେ, ବିଳମ୍ବିତ ରାତିରେ Satyajit Mohanty, doctor Satyajit Mohanty in-charge DG ଭାବେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। କେବଳ ଔପଚାରିକତା ବାକି ରହିଛି ଏବଂ ତାଙ୍କୁ ସେରିମୋନିଆଲ ସାଲ୍ୟୁଟ୍ ଦିଆଯିବ ଏଠି, ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଏବଂ ତାପରେ ସେ ଡିଜିଙ୍କ ଚାମ୍ବରରେ ଓଡ଼ିଶା ପୋଲିସ ମୁଖ୍ୟାଳୟରେ ପହଞ୍ଚିବେ। ପହଞ୍ଚିକି ସେ ସାଲ୍ୟୁଟ୍ ଗ୍ରହଣ କରିବା ପରେ ତାଙ୍କ ଚାମ୍ବରରେ ପହଞ୍ଚିକି ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିବେ। କିନ୍ତୁ ଅଭୟ ଯିଏ ନିୟମିତ ଡିଜି ଭାବେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯୋଗ୍ୟ ବିବେଚିତ ହେଇଛନ୍ତି, ବା ଯଦି ଆପଣ ଦେଖିବେ, ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଥିଲା ବା ୟୁପିଏସ୍ସିର ଗାଇଡ଼ଲାଇନ୍, ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କି ଯେତେବେଳେ 2 ମାସ 2.5 ମାସ ତଳେ ରାଜ୍ୟ ସରକାର ଚିନ୍ତା କଲେ ଯେ ଡିଜି ପରିବର୍ତ୍ତନ କରିବା ପାଇଁ, 8/8/19ରେ, ଗତ ଅଗଷ୍ଟ ମାସ 8 ତାରିଖରେ ଇନଚାର୍ଜ ଡିଜି ଭାବେ ହୋମଗାର୍ଡ ଡିଜି ବିଜୟ କୁମାର ଶର୍ମାଙ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ଯେଉଁ ଲିଷ୍ଟ ଆସିଥିଲା ବା ଯେଉଁ ଲିଷ୍ଟ କି ଯେଉଁ ସିଲେକ୍ଟେଡ୍ ଆଇପିଏସ୍, ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନାଁ ଯାଇଥିଲା ଏବଂ ୟୁପିଏସ୍ସିରୁ ଯେଉଁ 3 ଜଣଙ୍କ ନାଁ ଆସିଥିଲା, ସେଥିରେ ଅଭୟଙ୍କ ନାଁ ଶୀର୍ଷରେ ରହିଥିଲା। ତେଣୁ ସେତେବେଳେ ମଧ୍ୟ ଅଭୟ ପୋଲିସ ଡିଜି ହେବେ ବୋଲି ଚର୍ଚ୍ଚା ହେଉଥିଲା।
କିନ୍ତୁ ଇନଚାର୍ଜ ଡିଜି ଭାବେ ବିଜୟ କୁମାର ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମାତ୍ର ଅଢ଼େଇ ମାସ ମଧ୍ୟରେ ଇନଚାର୍ଜ ଡିଜିଙ୍କୁ ପୁଣି ବିଦା କରିଛନ୍ତି ରାଜ୍ୟ ସରକାର ଏବଂ ଏହା ହେଉଛି 5Tର ଛାଟ, ଏକ ବଡ଼ ଛାଟ ବୋଲି ଆମେ କହିବା। ଯେଉଁ ଦୁର୍ନୀତିର କଥା ଆସିଛି, ଦୁର୍ନୀତିର ଗନ୍ଧ ଆସିଛି, ସେ ସମ୍ପର୍କରେ ତିନି ଜଣିଆ ସଚିବ ଏହାର ତଦନ୍ତ କରିବେ ଏବଂ ସେଇ ତଦନ୍ତ ପାଇଁ, ସେଇ ଦୁର୍ନୀତି ପାଇଁ ଗତକାଲି
ନିହାତି ବିଭୂତି, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ ଏବଂ ଔପଚାରିକତା ଦୃଷ୍ଟିରୁ ଆଉ କିଛି ସମୟ ପରେ ଆମେ କହିପାରିବା ସତ୍ୟଜିତ ମହାନ୍ତି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ। କେବଳ ଔପଚାରିକତା ହିଁ ରହିଛି ବୋଲି ଆମେ କହିପାରିବା।